ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ଓଷାରେ ପୁଅମାନଙ୍କର ଶୁଭ ମନାସି ମାଆମାନେ ଦ୍ୱିତୀୟ ଓଷା କରିଥାନ୍ତି ଓ ବିଭିନ୍ନ ପ୍ରକାର ଫଳ ପନିପରିବା ଠାକୁରଙ୍କୁ ସମର୍ପଣ କରାଯାଇଥାଏ। ଏହି ଅବସରରେ ମୁଁ ଯେଉଁ ପ୍ରକାର ଘାଣ୍ଟ ତିଆରି କରିଛି, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତେ ତ ଘାଣ୍ଟ ତରକାରୀ ତିଆରି କରନ୍ତି, ହେଲେ କରିବା ପ୍ରୋସେସ୍ ସମସ୍ତଙ୍କର ଭିନ୍ନ ଭିନ୍ନ। ମୁଁ ଯେମିତି ତିଆରି କରେ, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା ଏହା ମୁଁ କେମିତି ତିଆରି କରୁଛି। ଘାଣ୍ଟ ତରକାରୀ ପ୍ରସ୍ତୁତ ପାଇଁ ଏଠାରେ ମୁଁ ବାଇଗଣକୁ ଛୋଟ ଛୋଟ କାଟିଛି, ଖଣ୍ଡେ କଖାରୁକୁ ଛୋଟ ଛୋଟ କାଟି ନେଇଛି, ଦୁଇ ତିନିଟି କୁନ୍ଦୁରିକୁ କାଟିଛି, ଗାଜର ଗୋଟିଏ ବଡ଼ ଗାଜରଟେ ତାକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ଟମାଟରକୁ ଛୋଟ ଛୋଟ କାଟିଛି, ଦୁଇଟି କାଙ୍କଡ଼କୁ କାଟି ନେଇଛି, କିଛି ବିନ୍ସକୁ ଛୋଟ ଛୋଟ କାଟି ନେଇଛି, ପୋଟଳକୁ ଛୋଟ ଛୋଟ କାଟିଛି, ସାରୁକୁ ଖଣ୍ଡ ଖଣ୍ଡ କାଟି ନେଇଛି, କିଛି ଶିମ୍ବକୁ କାଟିଛି, ଗୋଟେ ମୂଳାକୁ ଛୋଟ ଛୋଟ କାଟି ନେଇଛି, ଗୋଟିଏ କଞ୍ଚା କଦଳୀକୁ କାଟିଛି ଆଉ ଖଣ୍ଡେ ପପିତାକୁ କାଟି ନେଇଛି। ପରିବା ଭିତରେ ମୁଁ ଏସବୁ ନେଇଛି। ଆପଣମାନେ ଅନ୍ୟାନ୍ୟ ପରିବା ମଧ୍ୟ ନେଇପାରିବେ, ମାଟି ଆଳୁ, ଓଉ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ନେଇପାରିବେ। ଘାଣ୍ଟ ତରକାରୀରେ ଦେବା ପାଇଁ ଏଠାରେ ମୁଁ କିଛି ମକା ଦାନା ନେଇଛି, କିଛି ନଡ଼ିଆକୁ ଛୋଟ ଛୋଟ କାଟି ନେଇଛି, ନଡ଼ିଆ କୋରା ଅଳ୍ପ ନେଇଛି, ମଟରକୁ ସିଝେଇକି ରଖିଛି, କଳା ଚଣାକୁ ସିଝେଇକି ରଖିଛି, ମୁଗକୁ ରାତିରୁ ଭିଜେଇ ରଖିଥିଲି, ତାହା ନେଉଛି। ଗ୍ୟାସରେ କରେଇକୁ ମୁଁ ବସେଇ ଦେଇଛି। ବର୍ତ୍ତମାନ ପରିବା ଗୁଡ଼ିକୁ ଆମେ ଅଳ୍ପ ଅଳ୍ପ ଭାଜି ନେବା। ପ୍ରଥମେ ମୁଁ ସାରୁକୁ ଭାଜି ନେଉଛି, କାରଣ ସାରୁ ଟିକେ ନାଳୁଆ ଲାଗେ। ତାକୁ ଅଳ୍ପ ସମୟ ପାଇଁ ଆମେ ପ୍ରଥମେ ଭାଜି ନେବା। ସାରୁ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଅନ୍ୟ ପରିବା ଗୁଡ଼ିକ ମଧ୍ୟ ଦେଇକି ଏମିତି ଅଳ୍ପ ଅଳ୍ପ ଭାଜି ନେବା। ପ୍ରଥମେ ମୁଁ ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ପରିବା ଆମର ଭାଜି ହେଇ ଆସିଲାଣି। ଟମାଟରକୁ ଛାଡ଼ି ବାକି ସବୁ ପରିବାକୁ ମୁଁ ଭାଜି ନେଉଛି। ପରିବା ଆମର ଦର ସିଝା ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଛଡ଼େଇ ରଖିଥିବା ମକାକୁ ଦେଇଦେଉଛି, ମୁଗକୁ ଦେଇଦେଉଛି, ସିଝେଇ ରଖିଥିବା ବୁଟ ଚଣା ବା କଳା ଚଣାକୁ ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ମୁଁ 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେଉଛି। ଏହା ଭଲ ଭାବେ ଟିକେ ସିଝିଗଲା ପରେ ମସଲା କଷିବା। ଦେଖନ୍ତୁ, ପରିବା ଆମର ଭଲ ଭାବରେ ଭାଜି ହେଇଯାଇଛି ଓ ଅଳ୍ପ ଅଳ୍ପ ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ଆମେ ମସଲା କଷି ନେବା ଓ ସେଥିରେ ପରିବା ଗୁଡ଼ିକ ଦେଇଦେବା। ଗ୍ୟାସରେ କରେଇକୁ ବସାଇ ଦେଇଛି। କରେଇ ଗରମ ଅଛି। ଏଥିରେ ମୁଁ 2 ଚାମଚ ପରି ତେଲ ଦେଇଛି। ବର୍ତ୍ତମାନ ଏଥିରେ ଗୋଟା ଜିରାକୁ ପକାଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଜିରା ଦେଇଦେଉଛି, ଗୋଟେ ତେଜପତ୍ର ଦେଇଦେଉଛି, ଦୁଇ ତିନୋଟି ଗୁଜୁରାତି, ଗୋଲମରିଚ, ଲବଙ୍ଗ ଓ ଦୁଇଟି ଅଳେଇଚ ଦେଇଦେଉଛି। ଏଥିରେ ମୁଁ କାଟି ରଖିଥିବା ଗୋଟିଏ ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। କାଟି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେଉଛି। ଏହା ଅଳ୍ପ ଭାଜି ହେଇଗଲେ ତାର ଟେଷ୍ଟ ଟିକେ ଭଲ ଲାଗେ।
ପିଆଜ ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ କାଟି ରଖିଥିବା ଟମାଟର ଗୋଟେକୁ ଦେଇଦେଉଛି। ଟମାଟର ଆମର ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ବାଟି ରଖିଥିବା ଅଦା, ପିଆଜ ଓ ରସୁଣ ପେଷ୍ଟକୁ ଦେଇଦେଇଛି। ଏହାକୁ ବର୍ତ୍ତମାନ ଆମେ କିଛି ସମୟ ପାଇଁ ଭାଜି ନେବା, ଯେପରି ତା'ର କଞ୍ଚା ବାସ୍ନାଟା ଚାଲିଯିବ। ମସଲା ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ପରି ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯଦି ବେଶୀ ରାଗ ଖାଉଥିବେ ତାହେଲେ ଆଉ ଲଙ୍କା ଗୁଣ୍ଡ ଦେଇପାରିବେ, କମ୍ ଖାଇଲେ କମ୍ ଦେବେ। ତରକାରୀ ମସଲା ପାଉଡ଼ର 2 ଚାମଚ ଦେଉଛି। ଗରମ ମସଲା ଗୋଟେ ଚାମଚ ଦେଉଛି। ଗୋଟେ ଚାମଚ ପରି ଧନିଆ ପାଉଡ଼ର ଦେଇଦେଉଛି। ବର୍ତ୍ତମାନ ଅଳ୍ପ ସମୟ ପାଇଁ ଏହାକୁ କଷି ନେବା। ମସଲା ଆମର କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, କାରଣ ପରିବା ଭାଜିଲା ବେଳକୁ ମୁଁ ଅଳ୍ପ ଲୁଣ ଦେଇଥିଲି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଭାଜି ରଖିଥିବା ପରିବାକୁ ମୁଁ ଏଥିରେ ଦେଇଦେଉଛି। ଭାଜି ରଖିଥିବା ପରିବାକୁ ମୁଁ ଦେଇଦେଇଛି। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଆମ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଭଲ ଭାବରେ ମିଶାଇକି ଅଳ୍ପ ପାଣି ଦେଇ ଘୋଡ଼େଇ ଦେଉଛି। ଏଠାରେ ମୁଁ ଗୋଟିଏ କପ୍ ପରି ପାଣି ଦେଉଛି। ଘାଣ୍ଟ ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। କିଛି ନଡ଼ିଆ କୋରାକୁ ଦେଇଦେଉଛି। ଦେଖନ୍ତୁ ଆମର ସ୍ୱାଦିଷ୍ଟ ଜୁତିଆ ଘାଣ୍ଟ ବା ଦୁତିଆ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି ମଧ୍ୟ। ଘାଣ୍ଟକୁ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ ଆମର ସ୍ୱାଦିଷ୍ଟ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।